ମାନବିକତା ଶିକ୍ଷା ଦେଉଥିବା ଏବଂ ମାନବିକତାର କଥା କହୁଥିବା ସରକାରଙ୍କ ବ୍ୟବସ୍ଥାରେ ମାନବିକତା ନାହିଁ। ଆମ୍ବୁଲାନ୍ସ ଆସିଥିବା ସତ୍ତ୍ୱେ ସରକାର ଓ ପ୍ରଶାସନ କୋଭିଡ ନାମରେ କଟକଣା। ଆମ୍ବୁଲାନ୍ସ ନିକଟରେ ଅସ୍ପୃଶ୍ୟତାର ନିୟମ ସୁନାର ସଂସାରକୁ ଭାଙ୍ଗିଦେଲା। ୧ ଘଣ୍ଟା ବିତର୍କ ଓ ନେହୁରା ମଧ୍ୟରେ ସ୍ତ୍ରୀର ସିନ୍ଦୁର ଲିଭିଗଲା। ବାପ ଛେଉଣ୍ଡ ହୋଇଗଲେ ବ୍ରହ୍ମପୁର ପ୍ରହ୍ଲାଦ ନଗରର ନିଷ୍ପାପ ଛୁଆ। ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିବା ମନୋଜ ପ୍ରହରାଜଙ୍କ ଜୀବନ ଆରପାରିରେ। କରୋନା ସନ୍ଦେହରେ ପାଖ ମାଡ଼ିଲା ନାହିଁ ସରକାରୀଙ୍କ ବ୍ୟବସ୍ଥା। ମାନବିକତା ଶିକ୍ଷା ଦେଉଥିବା ଏବଂ ମାନବିକତାର କଥା କହୁଥିବା ସରକାରଙ୍କ ବ୍ୟବସ୍ଥାରେ ମାନବିକତା ନାହିଁ। ଆମ ଆଖି ଆଗରେ ରଖି, ଆମକୁ ଆଖି ଆଗରେ ଆମରି ଲୋକମାନେ ସରକାରଙ୍କ ପ୍ରହେଳିକା ପୂର୍ଣ୍ଣ ନିୟମ ଆଗରେ ହାର ମାନି ଗୋଟିଏ ପରେ ଗୋଟିଏ ଚାଲିଯିବେ। ସମ୍ବିଧାନର ଚତୁର୍ଥ ଭାଗକୁ ଏବଂ ତାର ଧାରା ଅନୁଯାୟୀ ରାଜ୍ୟର ଶାସନକର୍ତ୍ତା ବ୍ୟବସ୍ଥା ବଦଳରେ ଅବ୍ୟବସ୍ଥା, ଯାହା ମଧ୍ୟ ପ୍ରତାରଣା କଲେ ସର୍ବସ୍ୱାହା ହେବା, ସର୍ବନିମ୍ନ ମୁଖ ତ ଖୋଲିବା, ଦଳ ପ୍ରୀତିରେ ସମସ୍ତଙ୍କୁ ହରେଇବା ନା କିଛି ସୁଧାର ପାଇଁ ଅଣ୍ଟା ଭିଡ଼ିବା। ଓହୋ, କି କୋହଭରା ଛାତିଥରା ପିଲାଟିର ଭାଷା! ଆବେଗରେ ବାପାର ଜୀବନ ବଞ୍ଚାଇବା ପାଇଁ ନିଜର ଶିଶୁ ସୁଲଭ କଅଁଳ ପାଟିରେ ବୟସକୁ ମଧୁ ଜଳାଞ୍ଜଳି ଦେବାକୁ ପଛାଉ ନାହିଁ। ବିଗତ ଦିନରେ ଆମ୍ବୁଲାନ୍ସ ଆସିଲା ନାହିଁ, ରୋଗୀକୁ ଛୁଇଁଲେ ନାହିଁ ବୋଲି ଶ୍ରୀରାମ ନଗରର ଗୋଟିଏ ପରିପକ୍ୱ ଝିଅ ବାପ ଛେଉଣ୍ଡ ହୋଇଗଲା, ପରିବାରର ଦିଗହରା ହୋଇଗଲା। କେବଳ ମାନବିକତା, ମାନବିକତା, ମାନବିକତାର ଉଚ୍ଚାରଣରେ ଆଚରଣ କୋମାକୁ ଚାଲିଗଲା। ଏହି ତ ସମୟ ଚାଲିଯିବ ନିଶ୍ଚିତ। ଅନ୍ତତଃ ଏବେ ବେଳ ଥାଉ ଥାଉ ନିରୀହ ଜୀବନ ଚାଲି ଯାଉଥିବା ବ୍ୟବସ୍ଥା ବିରୋଧରେ ଅଣ୍ଟା ଭିଡ଼ିବାକୁ ପଡ଼ିବ, ତାହା ମଧ୍ୟ ଦଳମତ ନିର୍ବିଶେଷରେ।
ଆମ୍ବୁଲାନ୍ସ ଆଇଥିଲା, ବାବାକୁ ନେଲାନି। ବାବା ଦାଣ୍ଡରେ ଏକା ଏବେ ମରିଲେ। ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବ, ଆଉ ଆମେ ନେବୁନି ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।
ଦେଖନ୍ତୁ, ଆଜି ପୁରୁଣା ବ୍ରହ୍ମପୁର ଅଞ୍ଚଳର ଜଣେ ସୁଗର ପେସେଣ୍ଟ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସ୍ଥାନୀୟ ଲୋକଙ୍କର ଅନୁରୋଧ କ୍ରମେ ଆମ୍ବୁଲାନ୍ସ ପହଞ୍ଚିଲା। ଆମ୍ବୁଲାନ୍ସ ସେଇ ସୁଗର ପେସେଣ୍ଟକୁ ଦେଖିବା ପରେ କରୋନାରେ ସଂକ୍ରମିତ ଭାବି ତାକୁ ନେଇନଥିଲା ଏବଂ ସେ ସମୟରେ ତାର ନାବାଳିକ ପୁଅ ଅତି ବିନୀତ ଅନୁରୋଧ କରିବା ସତ୍ତ୍ୱେ ଆମ୍ବୁଲାନ୍ସ ବାଲା ତା କଥା ନ ଶୁଣି ଚାଲିଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲୋକଟି ମରିଗଲା। ଏ ଘଟଣା ଗୋଟିଏ ଘଟଣା ନାହିଁ। 15 ଦିନ ତଳେ ଶ୍ରୀରାମନଗର ଅଞ୍ଚଳରେ ଜଣେ ବୃଦ୍ଧ ରୁଦ୍ର ତାପରେ ଯେତେବେଳେ ନିଜ ସଂଜ୍ଞା ହରାଇଲେ ଏବଂ ରୋଡ଼ ଉପରେ 10 ଘଣ୍ଟା ରହିଲେ, ଆମ୍ବୁଲାନ୍ସ ପହଞ୍ଚିଲା। ଠିକ୍ ସେମିତି ଆମ୍ବୁଲାନ୍ସ ମଧ୍ୟ ଭାବିଲା ସେ ସମୟରେ ଯେ ବୁଢ଼ା ବୃଦ୍ଧ ଜଣକ କରୋନା ଦ୍ୱାରା ସଂକ୍ରମିତ ଏବଂ ବଡ଼ ଦୁର୍ଭାଗ୍ୟର କଥା, ଦୁଃଖର କଥା, ସେତେବେଳେ ମଧ୍ୟ ସେ ବୃଦ୍ଧ ଜଣକ ମରିଯାଇଥିଲେ ବିନା ସେବାରେ, ବିନା ସ୍ୱାସ୍ଥ୍ୟ ସେବାରେ।
ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ ସଞ୍ଜୟ କୁମାର ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,